କୁଦିଆରୀ ଦଶଦୋଳ ମେଳଣର ସଭାପତି ହିସାବରେ ସୁଦର୍ଶନ ସୁନ୍ଦରେ ଯେ ଏବର୍ଷର ବିଗତ ଦିନ ଅପେକ୍ଷା 41ତମ ଦଶଦୋଳ ମେଳଣ ଏଇଟା ଅନୁଷ୍ଠିତ ହେବ। 41 ବର୍ଷ ମଧ୍ୟରେ ଏ ବର୍ଷ ନିଶ୍ଚିତ ବହୁତ ଲୋକ ଆସିବେ ଆଉ ଭଲ କାର୍ଯ୍ୟକ୍ରମ ରହିଛି ଦଶଦୋଳ ମେଳଣ ତରଫରୁ। ଏ ବର୍ଷ ମୁଖ୍ୟ ଆକର୍ଷଣ ରହିବ ଠାକୁର ଯେତେବେଳେ ପ୍ରସେସନ୍ କରିକିରି ମେଳଣ ପଡ଼ିଆକୁ ଆସିବେ ମନ୍ଦିରରୁ, ସେତେବେଳେ ଯେଉଁ ପ୍ରସେସନ୍ କରାହେଇଛି, ମୁଖ୍ୟ ଗୋଟେ ଅଛି ଆମର ବମ୍ବେଇକା ଢୋଲ, 50 ଜଣଙ୍କୁ ନେଇକି, ଝିଅ ଆଉ ପୁଅଙ୍କୁ ନେଇକିରି ଗୋଟେ ପ୍ରସେସନ୍ ଅଛି। ସେଇଟା ମୁଖ୍ୟ ଆକର୍ଷଣ ହେବ ଯେଉଁ ଆମର ଠାକୁର ଆସିବେ। ଏବଂ ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ଯେଉଁ ବମ୍ବେ ନାଇଟ୍ କରାଯାଏ, ତା'ର ରହିଛି ମୁଖ୍ୟ ବାବୁଲ ସୁପ୍ରିଓ, ଯିଏକି ସାରା ଭାରତରେ କଣ୍ଠଶିଳ୍ପୀ ହିସାବରେ ଜଣାଶୁଣା। ଶହ ଶହ ଓଡ଼ିଆ ଗୀତ, ହଜାର ହଜାର ହିନ୍ଦୀ ଗୀତ ତାଙ୍କର ଆମ ଭାରତର ସିନେମା ଜଗତରେ ତାଙ୍କର ସେ ଗାଇଛନ୍ତି। ଏବଂ ଆଉ ପ୍ରତିଦିନ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି ମେଳଣ ପଡ଼ିଆରେ, ନିଶ୍ଚିତ ଦର୍ଶକ ଏବଂ ଭକ୍ତଙ୍କୁ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ। ଆପଣମାନଙ୍କ ଜରିଆରେ ପ୍ରଶାସନ ଏବଂ ଭକ୍ତମାନଙ୍କୁ ଏହି ବାର୍ତ୍ତା ଦେବେ, ଏ ବର୍ଷ ନିଶ୍ଚିତ କୁଦିଆରୀ ଦଶଦୋଳ ମେଳଣ ଉଚ୍ଚକୋଟୀର ହେବ ଏବଂ ସରସ ସୁନ୍ଦର ହେବ।
ମୁଁ ଲୁଫେନ ରାୟ, ସମ୍ପାଦକ, କୁଦିଆରୀ ଦଶଦୋଳ ମେଳନ ପରିଚାଳନା କମିଟି। ଚଳିତ ବର୍ଷ 41ତମ କୁଦିଆରୀ ଦଶଦୋଳ ମେଳନ। ଏ ବର୍ଷ 2 ବର୍ଷ କାଳ କରୋନାରେ ଆମ ଏ ଅଞ୍ଚଳବାସୀ, ସାରା ଭାରତବାସୀ ମାନେ ଏ ଯେଉଁ କଲଚରାଲ ପ୍ରୋଗ୍ରାମରୁ ସବୁ ମାନେ ଦୂରେଇ ରହିଥିଲେ। ତେଣୁ ଏ ବର୍ଷ, ଚଳିତ ବର୍ଷ ସରକାରଙ୍କ ଅନୁମତି ଯୋଗୁଁ ସମସ୍ତେ ଗ୍ରାମବାସୀ ଆଉ ଭକ୍ତବନ୍ଧୁ ସମସ୍ତେ ଚଳଚଞ୍ଚଳ, କେମିତି ଠାକୁରଙ୍କର ଯେଉଁ ଦୋଳ ଉତ୍ସବ ସମ୍ପୂର୍ଣ୍ଣ ଭାବେ ଭଲ ସୁରୁଖୁରୁରେ ହେବ ଏବଂ ଉଚ୍ଚକୋଟୀର ହେବ। ସମସ୍ତଙ୍କ ମୁହଁରୁ ଗୋଟିଏ ମାନେ ବାର୍ତ୍ତା ଯେ ଅପେକ୍ଷା କରିଥିବା 2 ବର୍ଷର ଏ ଯେଉଁ ତୃତୀୟ ବର୍ଷରେ ଯେଉଁ ମାନେ ମେଳନର ସମ୍ପାଦନ ହେବ, କେମିତି ସୁରୁଖୁରୁରେ ହେବ, ଭଲରେ ହେବ, ସମସ୍ତଙ୍କର ଗୋଟିଏ ଆଶା। ଏବଂ ଏ ଆଶାକୁ ପୂରଣ କରିବା ପାଇଁ ଆମ କମିଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି।